ଦର୍ଶକ ବନ୍ଧୁ, ଆପଣମାନେ ଆଗ୍ରହର ସହିତ, ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ନିଆରା ପ୍ରଥମ ରିଅଲିଟି ଶୋକୁ ଦେଖିବା ପାଇଁ। ଅପେକ୍ଷା କରିଛନ୍ତି ନୂଆ ନୂଆ ପ୍ରତିଭା, କିଏ ପାଲା କରିବାକୁ ଆସୁଛି, କିଏ ଦାସକାଠିଆ କରିବାକୁ ଆସୁଛି, କିଏ ଗୀତ ଗାଇବାକୁ ଆସୁଛି, କିଏ ନୃତ୍ୟ କରିବାକୁ ଆସୁଛି, କିଏ ପ୍ରବଚନ ଦେବାକୁ ଆସୁଛି, କିଏ ଶ୍ଲୋକ ଆବୃତ୍ତି କରିବାକୁ ଆସୁଛି। ବାସ୍, ଆପଣମାନଙ୍କର ଏଇ ଆଗ୍ରହକୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ସିଦ୍ଧାର୍ଥ ଭକ୍ତିର ନିଆରା ପ୍ରଥମ ରିଅଲିଟି ଶୋ ଭକ୍ତି ଆଖଡ଼ା। ଆସନ୍ତୁ ଆରମ୍ଭ କରିବା ଆଉ ଡାକିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ତିନି ଜଣଙ୍କ ପାଇଁ ମୁଁ ତମକୁ ନମସ୍କାର କରିଦେଲି। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଉଛି ସୁଶ୍ରୀ ପ୍ରିୟା ମିଶ୍ର।
ନାଇଁ ତ, ତମ ଭଉଣୀ ନାଁ ଏଇଟା। ତମ ନାଁ କ'ଣ?
ମୋ ନାଁ ସୁଶ୍ରୀ ପ୍ରିୟା ମିଶ୍ର।
ସୁଶ୍ରୀ ପ୍ରିୟା। ଓ, ତମେ ତାହେଲେ ସେଇ ସୁଶ୍ରୀ ତମେ। ଭଉଣୀଙ୍କ ନାଁ ତାହେଲେ କ'ଣ?
ମୋର ଭଉଣୀ ନାହାନ୍ତି।
ଓ, ଭଉଣୀ ନାହାନ୍ତି ତାହେଲେ। ଭାଇ?
ଭାଇ ଅଛି।
ଭାଇ ନାଚୁଛି?
ନା, ପାଠ ପଢୁଛି।
ପାଠ ପଢୁଛି। ଆଉ ତମେ ତାହେଲେ ପାଠ ପଢୁନ, ଖାଲି ନାଚୁଛ?
ମୁଁ ପାଠ ପଢୁଛି, ନାଚୁଛି ବି।
ଦିଟା ଯାକ କରୁଛ? ଦିଟା ଯାକ କେମିତି କରିପାରୁଛ?
ମୁଁ ବେଳେବେଳେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରେ ଡ୍ୟାନ୍ସ, ଆଉ ବେଳେବେଳେ ସକାଳେ ବି କରେ, ଆଉ ପାଠଟା ସନ୍ଧ୍ୟାରେ କରେ।
ଆଚ୍ଛା, ଯଦି କୁହାହବ ପାଠ ଜମା ପଢ଼ନି, ଖାଲି ନାଚ, ହବ?
ନା।
ଆଉ ଯଦି କୁହାହେଲା ଖାଲି ପାଠ ପଢ଼, ନାଚନି, ହବ?
ନା।
ଓ, ଦିଟା ଯାକ ତମକୁ ଦରକାର?
ନା, ହଁ।
ଆଉ ତାହେଲେ ଆଜି ନାଚିବ?
ହଁ।
କ'ଣ ନାଚିବ?
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ।
ବଢ଼ିଆ ଗୀତଟେ ଚୁଜ୍ କରୁଛ। ଆଉ ଚାଲ ନାଚ।
Okay.
ମାମା।
ଆଜ୍ଞା।
ଭଲ ନାଚିଲ?
ଆପଣ କହିବେ ନା ସେଇଟା।
ଆଉ ମୁଁ କହୁଛି ନାଚିଦେଲ ତ ଯାଅ, ଆଉ କ'ଣ ଅଛି କି? ଆଉ କ'ଣ କଥା ଅଛି?
ନାଇଁ ସାର୍, ଆପଣ କହିବେ ନା।
କ'ଣ କହିବି? ମୁଁ ତ କହିଦେଲି। କ'ଣ ସାର୍ କୁହନ୍ତୁ।
କହିବେ ନା, ତାଳ ହେଲା କି ନାହିଁ, ଏକ୍ସପ୍ରେସନ୍ ହେଲା କି ନାହିଁ।
ବାବା,
ଏ ମା ଲୋ, ତତେ ଏଇଠୁ ମୁଣ୍ଡିଆ। ମୁଁ ତୋର ସବୁ ହେଲା, ସବୁ
ବାପାଲୋ,
Thank you.
ହେଲା। ଏତେ କୁନି କୁନି ପାଦରେ ଏତେ ସୁନ୍ଦର ମଞ୍ଚକୁ ତୁ ଯୋଉ ନାଚିଲୁ,
ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇ।
ବହୁତ ହି ବଢ଼ିଆ ଲାଗିଲା। ଆଉ ବେଶୀ କିଛି କହିବିନି, ଯା ଭାରି।
Thank you.
ସୁଷ୍ଣୁ, ସୁଷ୍ଣୁ ପ୍ରିୟା, ସୁଶ୍ରୀ ପ୍ରିୟା।
ଆଜ୍ଞା। ସୁଶ୍ରୀ ପ୍ରିୟା।
ହଁ, ସୁଶ୍ରୀ ମାନେ ସୁନ୍ଦର ନାଇଁ?
ନା, ସୁଶ୍ରୀ ମାନେ ହେଉଛି ସରସ୍ୱତୀ।
ସୁଶ୍ରୀ ମାନେ ସୁନ୍ଦର। ତମେ ବି ବହୁତ ସୁନ୍ଦର।
Thank you.
ପାଦରେ ଅଳତା ମଧ୍ୟ ବହୁତ ସୁନ୍ଦର ଭାବରେ ଲାଗିଛି। ବାକି କଳ୍ପନା ବାପାଙ୍କର ଡ୍ରେସଟା ପାଇଁ ଲୋଭ ହଉଛି କି?
ନା ଡ୍ରେସରେ ନାହିଁ ମାମା, ସେ ଚୁଟିଟା ସତରେ ନା ମିଛରେ?
ସେଇଟା ମିଛଟା।
ଏଇଠି ସେଇଆ ନଜର କରୁଛି, ଏତେ ବୟସ ହେଲା ଆମର ଚୁଟି ହେଇନି, ତୁମେ କୁନିଟା ଏତେ ବଡ଼ ଚୁଟି କୋଉଠୁ ପାଇଲ? ସେଇଥିପାଇଁ ପଚାରୁଥିଲି। ଆଚ୍ଛା, ବଢ଼ିଆ ସୁନ୍ଦରୀ ହେଇଛି। ସେ ବାଡ଼ି ଧରି କ'ଣ କରୁଥିଲ?
ସେ କାହ୍ନାକୁ ବାଡ଼ଉଥିଲି।
କାନୁଆ ବାଡ଼ଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ କ'ଣ କହୁଛ, ନବ?
ହଁ, ନେବି।
ଓକେ,
ଗୋଟେ ସର୍ତ୍ତରେ କିନ୍ତୁ, ସେ ଯଦି ନବ ତାହେଲେ ମାଠିଆଟା ଆମକୁ ଏଠି ଦେଇକି
ହଁ,
ମୁଁ ତ କହିଥାନ୍ତି ସେଇ ହାଣ୍ଡିଟା ଏଠି ଦେଇକି ଯିବ।
ଯିବ।
ହଁ, ଦେଇଦେବି।
ହଁ, ଆସ, ଦୌଡ଼ି ଧରିକି ଆସ।
ଆସ ତାହେଲେ, ଦୌଡ଼ିକି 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 ଆସ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଆସିଛି।
ଆପଣଙ୍କର କାହିଁକି ଏତେ ଆଗ୍ରହ ହେଲା ଆମର ଭକ୍ତି ଆଖଡ଼ାକୁ ଆସିବା ପାଇଁ?
ମୋର ଗୋଟେ ମାନେ ପିଲାବେଳୁ କିଛି ଥିଲା ଅନୁଭୂତି। ମୁଁ ଟିକେ ସେଇ ଜଗନ୍ନାଥଙ୍କ ପାଖରେ ଟିକେ କି ସେଇ ଷ୍ଟୁଡ଼ିଓରେ କି ସମସ୍ତମାନଙ୍କୁ ଟିକେ ମାନେ ମୋ ଯେତେ ମୋ ଅନୁଭୂତିର ଗୀତ ସେ ଯେଉଁ ସମସ୍ତଙ୍କୁ ଟିକେ।
ଓ, ଆପଣ ଗୀତ ବୋଲନ୍ତି ତାହେଲେ?
ଆଜ୍ଞା।
ଆଜି ଗୀତର ହିଁ ପ୍ରସ୍ତୁତି ରହିବ ଆପଣଙ୍କର।
ଆଜ୍ଞା।
ତେବେ ଠିକ୍ ଅଛି, ଆଉ ଡେରି କାହିଁ କରିବା ସାର୍, ଗୀତ ଶୁଣିବା।
ବିଶ୍ୱବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଛାତି ଯାଉଅଛି ଫାଟି ଚାନ୍ଦ ମୁହିଁ ଲୋ, ଲୋହ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋହ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋହ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ସତେ ମା ମଙ୍ଗଳା ମୋତେ, ସେ ମହାମେରୁ ଦାରୁ ଠାବ କରିବି ସତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ, ବସିଥିବୁ ଫେରିବା ବାଟ ମୋର ଚାହିଁ, ଲୋହ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋହ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
Okay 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 okay. Jiban Mallick ନାଇଁ?
ଆଜ୍ଞା।
ଜଗତସିଂହପୁର।
ଆଜ୍ଞା।
କ'ଣ କରନ୍ତି ଆପଣ?
ଚାଷ କାମ କରେ, ଗୋଟେ ଛୋଟ କମ୍ପାନୀରେ ଅଛି, ଡ୍ରାଏ କ୍ଲିନର୍ସରେ, ଅଶୋକା ଡ୍ରାଏ କ୍ଲିନର୍ସରେ ମୁଁ କାମ କରୁଛି।
ଘରେ ସବୁ ଆଉ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ଝିଅ ଅଛନ୍ତି।
ମୋର ପୁଅ ଅଛନ୍ତି।
ଝିଅ ପୁଅ ସବୁ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଓକେ।
ସେମାନେ ବି ଭଜନ ବି ଗାଉଛନ୍ତି ଶ୍ରୀ ଜଗନ୍ନାଥଙ୍କର।
ମାନେ ଆମର ପରମ୍ପରାର କଥା ଯେଉଁ ଆସୁଛି ନା, ବାଣୀକଣ୍ଠଙ୍କର ଶୈଳୀର ଇଏ ହେଉଛି ଗୀତ।
ଆଜ୍ଞା ଆଜ୍ଞା।
ବାଣୀକଣ୍ଠଙ୍କର ବହୁ ପୂର୍ବରୁ ଆମର ପାରମ୍ପରିକ ଗୀତ ବୋଲା ଚାଲିଛି, କିନ୍ତୁ ସମସାମୟିକ ସମୟରେ ଆମେ ଯଦି ଦେଖିବା ତାହେଲେ ବାଣୀକଣ୍ଠଙ୍କୁ ଆମେ ଗୋଟେ ବିଗିନିଂ ପଏଣ୍ଟ ବୋଲି କହିପାରିବା, ଗୋଟେ ଆରମ୍ଭ ବିନ୍ଦୁ ଯେଉଁଠୁ ଭଜନର ଭାବଧାରା ପ୍ରବାହିତ ହେଇ ହେଇ ଆସିକିରି ବର୍ତ୍ତମାନ କଣ୍ଟେମ୍ପୋରାରୀ ସମସାମୟିକ ଶୈଳୀରେ ଆସି ପହଞ୍ଚିଛି ନିହାତି ଭାବରେ।
ଆଜ୍ଞା ଆଜ୍ଞା
ଆଉ ଯେଉଁ କଥା ପରମ୍ପରା, ଭଗବାନ ଭଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଯେ ପରମ୍ପରା ଭାଙ୍ଗେ, ପୁଣି ଗୋଟେ ନୂଆ ପରମ୍ପରା ଗଢ଼ି ହୁଏ।
କରିବା ପାଇଁ।
ହଁ, ପରମ୍ପରା ଭାଙ୍ଗେ, ଯେଉଁ କଥା ଅର୍ଜୁନକୁ ସେ ବୁଝେଇଛନ୍ତି ଯେ କର୍ମଯୋଗ ମାଧ୍ୟମରେ, କର୍ମ ସନ୍ନ୍ୟାସ ଯୋଗ ମାଧ୍ୟମରେ କହିଛନ୍ତି ଯେ ଜନକାଦି ଋଷି ଏ କର୍ମଯୋଗକୁ ଭଲକରି ବୁଝିଥିଲେ, କିନ୍ତୁ ପରମ୍ପରା କ୍ରମେ ଆଉ ତାକୁ କେହି ବୁଝୁନାହାନ୍ତି।
ଆଜ୍ଞା ଆଜ୍ଞା।
ତାମାନେ ଦ୍ୱାପର ଯୁଗରେ ମଧ୍ୟ ପରମ୍ପରା ଭାଙ୍ଗିବା ଆରମ୍ଭ ହେଲାଣି।
ଆଜ୍ଞା ଆଜ୍ଞା।
ତ ଏଇଟା ଗୋଟେ ପ୍ରୋସେସ୍। ଏନିୱେ, କ'ଣ କହିବେ କଳ୍ପନା ଆପା?
ପ୍ରଥମେ ଆରମ୍ଭ କରୁ କରୁ ବାଣୀକଣ୍ଠଙ୍କର ତାଙ୍କର ସ୍ମୃତି ପଟଳକୁ ପଳେଇ ଆସିଲା ତାଙ୍କ ଭାବ ଚିନ୍ତନ। ଯାଉ ଆଜି ଆପଣ ଆସିଲେ, ଚାଷ କାମ କରୁଛନ୍ତି ସବୁଆଡ଼ୁ କରିକି, ତଥାପି ଗୀତକୁ ପାଖରେ ରଖିଛନ୍ତି। ସଙ୍ଗୀତ ଏମିତି ଗୋଟେ ଜିନିଷ, ସିଏ ଛୋଟ ପିଲାଙ୍କ ଠାରୁ ନେଇକରି ବୁଢ଼ାପା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଆପଣ ସେଟାକୁ ଆପଣେଇଛନ୍ତି, ଭଲ ଗାଇଛନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ଜଣେ ସିଙ୍ଗର ଥିଲେ, ଯିଏ ଯାହାଙ୍କର ବାଣୀ କଣ୍ଠ ବୋଲି ଆମେ କହୁଛନ୍ତି, ତାଙ୍କ କଣ୍ଠରେ କେଉଁଠି ଟିକେ 19-20 ହେଇଯାଇଥିବ, ଏଇଟା ବଡ଼ କଥା ନୁହଁ। ଭଲ ଲାଗିଲା ଆମକୁ। ଯଦି ଆପଣ ନେକ୍ସଟକୁ ଯାଉଛନ୍ତି ତାହେଲେ ଭଲସେ ଟିକେ ପ୍ରିପେୟାର ହେବେ ଆଉ।
ଆଜ୍ଞା।
ଆଜ୍ଞା, ଆପଣ ଏତେ ଦୂରରୁ ଆସିକି ଏତେ ସୁନ୍ଦର ଗୋଟେ ପଦକ୍ଷେପ ନେଲେ, ଗୀତ ବୋଲିଲେ, ଆପଣ କ'ଣ ଆନୁଷ୍ଠାନିକ ଭାବେ କିଛି ଶିକ୍ଷା କରନ୍ତି?
ଆଜ୍ଞା।
ଜଣାପଡ଼ୁଛି ଆପଣଙ୍କ କଣ୍ଠରେ ଟିକେ ଗାମ୍ଭୀର୍ଯ୍ୟ ଅଛି, ଯେଉଁଟା ଭଲ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି। ଆପଣ ଯେଉଁ ଗୀତଟି ଗାଇଲେ ସେଟା ବାଣୀ କଣ୍ଠଙ୍କର ଥିଲା। ସେ ଗୀତରେ ମହାପ୍ରଭୁଙ୍କର ନବକଳେବର ସମୟର କଥା, ଜଣେ ଦଇତାପତି ସେବାୟତ ବା ସେବାୟତଙ୍କର ସେଟା ମନର କଥା, ଯେଉଁଟାକୁ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କଲେ। ତେବେ ଯେମିତି ମ୍ୟାଡ଼ାମ୍ କହିଲେ ଏଇଟା ପ୍ରତିଯୋଗିତାର ମଞ୍ଚ, ତେଣୁକରି ଆପଣ ଯଦି ଆଗକୁ ଯାଉଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରିପାରେସନ୍ ଆଉ ଟିକେ ଭଲ ହେବା ଦରକାର।
ଆଜ୍ଞା।
ନିହାତି ଭାବରେ ଆମେ ଆଉ ଥରେ ଆପଣଙ୍କୁ ଆମେ ଶୁଣିବାକୁ ଇଚ୍ଛା କରିବୁ। ବର୍ତ୍ତମାନ ପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆପଣ ପୁଣି ଥରେ ଆସିବେ ଭକ୍ତି ଆଖଡ଼ାକୁ, ଆମ ତରଫରୁ କଲ୍ ଯିବ ଆଉ ଆପଣ ଆସିକିରି ଆଉ ଗୋଟିଏ ଶୈଳୀର ଗୀତ ଆମକୁ ଶୁଣେଇବେ।
ଆଜ୍ଞା।
ଷ୍ଟାଣ୍ଡ ବାଇରେ ଆପଣଙ୍କୁ ଆମେ ରଖିଲୁ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
କ'ଣ ନା?
କାଳୁଚରଣ ଦାସ।
କାଳୁଚରଣ ଦାସ।
ଆଜ୍ଞା।
କ'ଣ କରିବେ?
ପ୍ରବଚନ।
କଳ୍ପନା ଆପା, ଡିପାର୍ଟମେଣ୍ଟ ଆସିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରବଚନ ଶୁଣିବା। ଏଠି ଲୋକପ୍ରିୟ ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ ବସିଛନ୍ତି। ଆଜି ଘରେ ଘରେ ପରିଚିତ ସତ୍ୟ ପଥେ ଘେନିଯାଅ ମତେ ମାଧ୍ୟମରେ ସିଦ୍ଧାର୍ଥ ଭକ୍ତିର ସୁନ୍ଦର କାର୍ଯ୍ୟକ୍ରମ।
ଆଜ୍ଞା।
ଆମେ ତ ପ୍ରବଚନ ଆମକୁ ଶୁଣିବାକୁ ଭଲ ଲାଗେ, କିନ୍ତୁ ତାର ଟେକ୍ନିକାଲିଟି ବିଶେଷ ଭାବରେ କଳ୍ପନା ଆପା କହିପାରିବେ।
ସେ ଆମର ବରଣ୍ୟ ନମସ୍ୟା। ଆଉ
ଆଜ୍ଞା ଆଜ୍ଞା, ସମସ୍ତେ ପ୍ରଣାମ।
ଓକେ ଓକେ ଓକେ।
କୁହନ୍ତୁ, କ'ଣ ଉପରେ ଆଜି କହିବେ?
ମେ ନାମ ଭକ୍ତି ଉପରେ।
ହଉ, ଆରମ୍ଭ କରନ୍ତୁ।
ହରି ଓମ୍। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପହ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ନୀଳାଚଳ ନାଥ ଅଗତି ଶରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ।
ଜୟ ହନୁମାନ।
ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହୋଇ ପାଖ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ଶ୍ରୀ ପରମାତ୍ମା ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଦିନ ଅକିଞ୍ଚନ ଲାଞ୍ଛିତ କୋଟି ପ୍ରଣତି ଜଣେଇ କହିଲା, ହେ ନୀଳାଚଳନାଥ, ଆପଣ ପରା ଅଗତିକୁ ଗତି ଦେଲାବାଲା, ଆପଣ ସବୁବେଳ ପାଇଁ ଭକ୍ତର ସମ୍ମାନ ରକ୍ଷା କରନ୍ତି। ହେ ନାଥ, ଆପଣ ପାଣ୍ଡବଙ୍କୁ ରକ୍ଷା କରିଥିଲେ, ଆଉ ସେ କଳାଶ୍ରୀ ମୁଖକୁ ଥରୁଟିଏ ଦର୍ଶନ କରିଦେଲେ ନା, ହେ କଳା ଶାନ୍ତ, ଯେତେ ପାପ ଥାଉ, କୋଟି ଜନ୍ମର ପାପ ସେ ଚକାନୟନକୁ ସେଇ କଳାଶ୍ରୀ ମୁଖକୁ ଦର୍ଶନ କରିଦେଲେ ସମସ୍ତ ପାପ ଧୋଇ ହେଇଯାଏ, ପାପ ଧ୍ୱଂସ ହେଇଯାଏ ନାଥ। ତାପରେ ସାରଳା ଦାସ ଆଉ କ'ଣ ଲେଖିଲେ? ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ହରି ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା, ପ୍ରଭୁ ଉଡ଼ାଉଛ ବାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ ଜୟ ହନୁମାନ।
ହେ କାଳିଆ ସାଆନ୍ତେ, ଆପଣ ବଡ଼ ଦେଉଳରେ ପତିତ ପାବନ ବାନା ଉଡ଼େଇଛନ୍ତି ପ୍ରଭୁ। ଭକ୍ତମାନଙ୍କୁ ରଖିବା ପାଇଁ ବଜ୍ରସେନା ଅର୍ଥ ଢାଲ, ସବୁବେଳ ପାଇଁ ଢାଲ ପରି ଆପଣ ଭକ୍ତମାନଙ୍କୁ ରକ୍ଷା କରନ୍ତି। ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ନାଥ ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ପ୍ରଭୁ ଅଟଇ ଅଧମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ ଜୟ ହନୁମାନ।
ହେ ନାଥ, ହେ ପତିତ ପାବନ, ଆପଣ ପତିତ ପାବନ ବାନା ଉଡ଼ଉଛନ୍ତି ପତିତମାନ ରକ୍ଷା କରିବା ପାଇଁ। ମୁଁ ତ ଗୋଟିଏ ଦିନ ଲାଞ୍ଛିତ ପତିତ ପ୍ରଭୁ, ମୋ ଡାକ କାହିଁକି ଶୁଣିଲେ ନାହିଁ? ମୁଁ କ'ଣ ଏଇ ଅଜାମିଳ ଠାରୁ ଅଧମ ପ୍ରଭୁ? ମୋ ଗୁହାରି ଶୁଣୁନାହାନ୍ତି? ହେ ପ୍ରଭୁ, ହେ କ୍ଷମାମୟ, ମୋ ଡାକ ଟିକେ ଶୁଣିବା ହେଉ ପ୍ରଭୁ, ମୋ ଡାକ ଶୁଣିବା ହେଉ। ବାଟ ଖର ଚକୁ ମୋର କିଛି ନାହିଁ ଧନ, ତୁମେ ହିଁ ସମୂଳ ମୋର ରଙ୍କର ରତନ।
ରଙ୍କର ରତନ ପ୍ରଭୁ, ରଙ୍କର ରତନ, ରଙ୍କର ରତନ ପ୍ରଭୁ, ରଙ୍କର ରତନ।
ଓକେ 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 ଆଜ୍ଞା,
ବୋଲିଏ ଜଗନ୍ନାଥ ଭଗବାନ କି ଜୟ।
ଆପଣଙ୍କର କଥା କେତେବେଳେ ଆସିବ? ଗୀତରେ ଗୀତରେ ଚାଲିଛି କିଛି କଥା ପ୍ରବଚନର।
ଆସିବ କଥା।
ହଁ, ଜିନିଷ ହେଉଛି ଆମର ପ୍ରବଚନ।
ଆଜ୍ଞା
ପ୍ରବଚନରେ ଅଧିକ ଗୀତ ହେଇଗଲେ, ମନେକର ଗୋଟେ ପୁରାଣ କହୁଛନ୍ତି, ପୁରାଣକୁ ବୁଝାଉଛନ୍ତି, ତାପର କ୍ଷେତ୍ରକୁ ପ୍ରବଚନ ଦେଲେ ଚଳିବ।
ଆଜ୍ଞା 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 ଭକ୍ତି ଆଜ୍ଞା ହଁ
ଟିକେ କଥା କୁହନ୍ତୁ, କୋଉ ଉପରେ କହୁଛନ୍ତି, ଯୋଉ କହିଲେ ଆମକୁ ନାମ ଆଉ ଭକ୍ତି ଉପରେ କହିବେ, ତାକୁ ଡେଫିନେସନଟା ଦିଅନ୍ତୁ, ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା ହଉ। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।
ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରେ ମଣିଷ, ଏ ଘୋର କଳି ଆସୁଛି, ଏ ଘୋର କଳିରୁ ମୁକ୍ତି ପାଇବା ପାଇଁ ସଦା ସର୍ବଦା ସତର୍କ ହେଇଯାଅ। ବର୍ତ୍ତମାନ ଜ୍ଞାନୀମାନେ ବି ମଧ୍ୟ ବାଟ ବଣା ହେଇଯାଉଛନ୍ତି। ଆଉ ବାଟ ବଣା ନ ହେଇ ଭଗବାନଙ୍କୁ ଆଶ୍ରୟ କରେ। ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, କେତକୀ ଫୁଲ ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ।
ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ, ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ।
ଭଗବାନଙ୍କର ନାମକୁ ଆଶ୍ରୟ କର। ଭଗବାନଙ୍କର ପାବନ ନାମକୁ ଆଶ୍ରୟ କଲେ ସମସ୍ତ ପାପ ତାପ ଦୁଃଖ ଯାତନା ସବୁ ଧୋଇ ହେଇଯିବ। ପ୍ରିୟ ସଜ୍ଜନ, ଭଗବାନଙ୍କର ଏଇ ଯେଉଁ ଅମୃତ ନାମ, ଏ ରସାୟନିତ ନାମକୁ ସ୍ୱଳ୍ପ ସମୟରେ ବୟାନ କରିବା ପାଇଁ ସମୟ ନାହିଁ। ପ୍ରିୟ ସଜ୍ଜନ, ଏ ନାମ ବ୍ରହ୍ମ ଭଗବାନଙ୍କର ଯିଏ ନାମ ଚିନ୍ତନ କରୁଛନ୍ତି ସେ ହିଁ ଅନୁଭବ କରୁଛନ୍ତି ପ୍ରଭୁଙ୍କର କୃପା। ଯୁଗେ ଯୁଗେ ଭଗବାନଙ୍କର ନାମ ହେଉଛନ୍ତି ଶ୍ରେଷ୍ଠ, ଆଉ ଯୁଗେ ଯୁଗେ ନାମ ରହିଛନ୍ତି। ସେ ନାମକୁ ଯେଉଁମାନେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି ଆଉ ବିଶ୍ୱାସ ବି ମଧ୍ୟ କରନ୍ତି, ସେ ନାମକୁ ଭଜନ କରନ୍ତୁ। ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ କଲମ କରନ୍ତି କ'ଣ? ହୋ ଜପଇ ନାମ ଜନ ଆରତ ଭାରି, ମିଟଇ କୁଶ କଟ ହୋ ସୁଖାରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓକେ
ଆମର ରାମଚନ୍ଦ୍ର ଭଗବାନ କି।
ଓକେ ଓକେ, ଜୟ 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 ଜୟ। ନାଇଁ, ଠିକ୍ ଠାକ୍ ଲାଗିଲା, କିନ୍ତୁ ପ୍ରବଚନରେ ଆମକୁ ଏକ୍ସପେକ୍ଟେସନ୍ କ'ଣ ଟିକେ ଅଧିକା କଥା, ଯେଉଁ କଥାଟା ହୃଦୟକୁ ଛୁଇଁବା କଥା।
ଆଜ୍ଞା।
ଓକେ, ଗୀତ ତ ଆପଣ ଭଲ ଗାଉଛନ୍ତି, ଆପଣଙ୍କର ସହ କଳାକାର ମଧ୍ୟ ବହୁତ ବଢ଼ିଆ ଗାଉଛନ୍ତି, ରିଦିମ୍ ମଧ୍ୟ ବହୁତ ବଢ଼ିଆ ଅଛି ଆପଣଙ୍କର, ଟୋଟାଲ ଟିମ୍ ବହୁତ, ଟିମ୍ ୱାର୍କ ବହୁତ ବଢ଼ିଆ। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ପ୍ରବଚନର ଯେଉଁ କଥାଟା ହିଁ ଆକର୍ଷିତ କରେ ପ୍ରବଚନରେ। ଆଉ ଯେଉଁ ବିଷୟବସ୍ତୁକୁ ନେବେ, ଆମେ ଟିକେ ଅଧିକା କଥା ଶୁଣିବା ପାଇଁ ଇଚ୍ଛା କରୁଥିଲୁ। ଏନିୱେ, ଆପଣଙ୍କର ଟିମ୍ ୱାର୍କ ଯେହେତୁ ଭଲ ଅଛି, ଦେଖିବା କ'ଣ କଳ୍ପନା ଅପା କ'ଣ କହୁଛନ୍ତି ଦେଖିବା।
କଥା ହେଉଛି ପ୍ରବଚନ, ହାତ ଦୁଇଟା ଥାନ୍ତି, ହ୍ୟାଣ୍ଡସ୍ ଦୁଇଟା ଥାନ୍ତି, ବଢ଼ିଆ ଅଛି, କିନ୍ତୁ ଥିମ୍ ଆମକୁ ମିଳିଲାନି। ମାନେ ଯେଉଁ ନାମ ଆଉ ଭକ୍ତି କେବଳ ପଦେ କହିଲେ, ଆପଣ ଅଚ୍ୟୁତାନନ୍ଦଙ୍କର କହିଲେ ନାମକୁ ଧରନ୍ତୁ, କିନ୍ତୁ ଆମେ ହେଉଛନ୍ତି ସମସ୍ତେ, ମୁଁ ମନେକର ଗୋଟେ ସାଂସାରିକ ଲୋକ, ଆପଣ କହିଲେ ଯେ ନାମ ଧରନ୍ତୁ ମୁକ୍ତି ପାଇବେ, ମୁଁ କହିବି ଯେତେ ଲୋକ ନାମ ଧରିଛନ୍ତି, ମୁଁ ମନେକର ପବ୍ଲିକ୍, ମୁଁ କହିବି ଯେତେ ଲୋକ ନାମ ଧରିକି ଆଜ୍ଞା ଖୁସିରେ ଅଛନ୍ତି, ମୁଁ କାହିଁ ନାମ ଧରିବି? ମୋତେ ଆପଣ ବୁଝେଇବେ ନାମ ଧରିଲେ କ'ଣ ଲାଭ? କିଏ ଧରିଥିଲା ଆପଣ ଆଣିଲେ କ'ଣ ନାମ ଆଉ ଭକ୍ତି? କିଏ ଧରିଥିଲା କ'ଣ ପାଇଲା? ଆପଣଙ୍କୁ ଯେଉଁଟା ନେଇଛନ୍ତି ଗୋଟେ ଥିମ୍ ରଖିଲେ ନାମ ଆଉ ଭକ୍ତି, ନାମରେ କିଏ ନାମ ଧରି ଧରିକିରି କିଏ ପାରି ହେଇଯାଇଥିଲେ, କିଏ ନାମକୁ ଶ୍ରେଷ୍ଠ କରିଥିଲେ, ଆପଣ ତିନି ଚାରିଟା ଉଦାହରଣ ବି ଦେଇପାରିଥାନ୍ତେ, ବୁଝିପାରିଲେ? ଛୋଟିଆ ଜଣଙ୍କର ଥିମ୍ଟା ଆଣନ୍ତୁ, କହନ୍ତୁ। ଜଗନ୍ନାଥଙ୍କ ପାଖରେ ଅନେକ ଆସିକିରି ମଧ୍ୟ ସେ ମହାନ ହେଇଯାଇଛନ୍ତି। ଟପିକ୍ କହିବେ, ଗୋଟେ କଥା ହେଉଛି 10 ମିନିଟ୍ 15 ମିନିଟ୍ରେ ଗୋଟିଏ ଗୀତ ଦେବା କଥା। ପଦେ କଥା ପଦେ ଗୀତ ପାଲା ହେଇଯାଉଛି। ପାଲା ବାଲା ଅଳଙ୍କାର ଦିଅନ୍ତି, ଏଇଟା କିଏ କହିଥିଲା ନା ଏଇଟା, ସେଇଟା କିଏ କହିଥିଲା ନା ସେଇଟା, ସିଏ ଅଳଙ୍କାର ଦେବା ପାଇଁ ତାଙ୍କୁ କୁହାଯାଇଛି, ହେଲା କି? ତଥାପି ଯେହେତୁ ଆପଣଙ୍କର ଗାୟିକୀ ଶୈଳୀ ଭଲ ଅଛି, କହିବାର ଶୈଳୀ ଭଲ ଅଛି, ଆଉ ଆପଣଙ୍କ ସାଙ୍ଗ ଦୁଇ ଜଣ ଭଲ ଅଛନ୍ତି, ଆମେ ନିଶ୍ଚିତ ଆପଣଙ୍କୁ ଆଗକୁ ନେବୁ। କିନ୍ତୁ ଆଗ ଥରକ ମନେ ରଖିକି ଆସିବେ, କଥା ଥିମ୍ ଯେଉଁଟା ଆଣିବେ, କଥା ବାସ୍, ଠିକ୍ ଅଛି।
କଥା ଉପରେ ଗୁରୁତ୍ୱ ରହିବ। ଆଜ୍ଞା।
ମୋତେ ଲାଗିଲା ଗୋଟେ ଚାନ୍ସ ଦିଆଯାଉ।
ଆଜ୍ଞା।
ଆପଣ ତ ଯେତେବେଳେ ଆରମ୍ଭ କଲେ, ମୋତେ କିଛି ସମୟ ପାଇଁ ମୋତେ ଲାଗିଲା ଯେମିତି ମୁଁ ଆଖି ବନ୍ଦ କରିଛି ଆଉ ଶ୍ରୀମନ୍ଦିରରେ ବୁଲୁଛି, ମାନେ ଏଇ ଅନୁଭୂତି ହେଲା। ବହୁତ ସୁନ୍ଦର ଯେମିତି କହିଲେ, ଆପଣଙ୍କର କଣ୍ଠ ବହୁତ ସୁନ୍ଦର ଅଛି, କହିବାର ଶୈଳୀ ବି ଭଲ ଅଛି, କିନ୍ତୁ ଯେହେତୁ ପ୍ରତିଯୋଗିତାର ମଞ୍ଚ, ମ୍ୟାଡ଼ାମ୍ ଯେମିତି ଯାହା ଏକ୍ସପେକ୍ଟ କରୁଛନ୍ତି ସେଇଟା ଆମକୁ ଦେବାକୁ ପଡ଼ିବ। ଆଶା ରଖୁଛି ଆପଣ ଆଗକୁ ଦେବେ।
କ'ଣ କହୁଛନ୍ତି ସାର୍?
ଆସନ୍ତୁ।
ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଏଇଲୋ ମାମା,
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତୁମ ନାଁ କ'ଣ?
My name is Divyanka Nayak. I am 5 years old. My school name is Abhipsa International School.
ଆଜି କ'ଣ କରିବ?
Dance.
ତୁମେ କୋଉ ବେଶରେ ଆଇଛ?
Krishna.
ତୁମେ ପୁଅ ନା ଝିଅ?
ଝିଅ।
ତମେ କୃଷ୍ଣ ବେଶରେ ନାଚିବ?
ହଁ।
ସାଙ୍ଗରେ କିଏ ଆଇଛି?
ମୋ ବେବି ଆଉ ମୋ ମାମା, ମୋ ଜେଜେ।
ହଉ, ଆଗେ ନାଚ ଦେଖି ସାରିବା, ତାପରେ କହିବା। ବଢ଼ିଆ କଥା। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଭାତ, ଡାଲି ଆଉ ପାମ୍ପଡ଼, ବାଇଗଣ।
ଆଜି କ'ଣ ଖାଇଛ?
ପିଠା ଖାଇଛି।
ମା, ଖାଲି ପିଠା ଖାଇ ଏତେବେଳେ ହେଲା ଅଛ?
ପିଠା, ଡାଲି।
ମଞ୍ଚକୁ ଆସିଛ, ଆମ ପାଇଁ ଯୋଡ଼େ ପିଠା ଆଣିଥାନ୍ତ ନା। ଆଉ ଅଛି?
ନା।
ହଁ, ହଉ ଯାଅ।
ହଉ, ନାଚି ସାରା ଦେଖିବା।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ଚକ ଚାଲୁଛି, ଅଖ ଚାଲୁଛି, ଚକ ଚାଲୁଛି, ଅଖ ଚାଲୁଛି, ରହି ରହିକା ରଥ ଚାଲୁଛି। ଶଙ୍ଖ ଘଣ୍ଟ ହୁଳ ହୁଳି ଦୂରୁ ଶୁଭୁଛି। ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
କାଳିଆ ଦେହ ଫୁଲ ତାର ଶୋଭା ପାଏ ମଲ୍ଲି ଗଜରା। ମୁରୁକି ହସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା। କାଳିଆ ଦେହ ଫୁଲ ତାର ଶୋଭା ପାଏ ମଲ୍ଲି ଗଜରା। ମୁରୁକି ହସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା। ପାଦ ତାହଲେ ଦେହ ତାହଲେ, ପାଦ ତାହଲେ ଦେହ ତାହଲେ, ମଥା ଉପରେ ଟାହିଆ ଝୁଲି। ସରଗରୁ ଗଙ୍ଗା ଜଳ ଇନ୍ଦ୍ର ଛିଞ୍ଚୁଛି। ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
Okay. Divyanka, ବଢ଼ିଆ କଷ୍ଟ୍ୟୁମରେ ତମେ ଅଛ।
Yes sir. Thank you sir.
Krishna ହେଇକି ତମେ ଅଛ। ତମକୁ ଯିଏ ଶିଖେଇଛନ୍ତି, ଯୋଉ ଗୀତର ଭାବଧାରା ଥିଲା, ଏଠି କୃଷ୍ଣଙ୍କ ବେଶର ଆବଶ୍ୟକତା ବୋଧେ ନଥିଲା।
ନାଇଁ, ସାଧାରଣ ଗୋଟେ ଭକ୍ତ ହେଇକି ବି ଯଦି କରିଥାନ୍ତେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ତେବେ ସେ କୁନି କୃଷ୍ଣ ହେଇଛନ୍ତି, ଦେଖିବାକୁ ତ ଭଲ ଲାଗୁଛି, କିନ୍ତୁ ଆମେ ସବଜେକ୍ଟ ୱାଇଜ୍ ଯଦି ଯିବା ଟିକେ ମିସମ୍ୟାଚ୍ ହେଉଛି।
ନିଶ୍ଚିତ ବିବେକ। ଠିକ। ଆଉ ଘରେ କିଏ ଅଛନ୍ତି ଦିବ୍ୟଙ୍କା?
ଘରେ ମୋ ଜେଜେ, ମୋ ବେବି, ମୋ ମାମା, ମୁଁ।
ଆଚ୍ଛା, ତମ ବେବି ମାନେ?
ମୋ ମାଉସୀ।
ଆଚ୍ଛା, ଓକେ। କୋଉ କ୍ଲାସରେ ପଢୁଛ?
UKG।
UKG। ବାବା, ଏତେ ବାଟ ପଢିଲଣି ତମେ।
ଏତେ ପାଠ ପଢ଼ିକି ନାଚ ବି ତା ସାଙ୍ଗେ କରିଦଉଛ ନା?
ହଁ।
ହଁ, ବଢ଼ିଆ। ଆଉ
ତମ ଦାନ୍ତ ଗୋଟେ ଭାଙ୍ଗିଛି କି?
ନା।
ଏଇ କହ୍ନେଇ ବେଶ ହେବା ପାଇଁ କିଏ କହିଲା?
ମାମା।
ଯୋଉ ନାଚ ନାଚିଲ, ବଡ଼ ଦାଣ୍ଡରେ ଧୂଳି ଉଡ଼ିଲାଟି, କହ୍ନେଇ କ'ଣ ଯାଇଥିଲା ଦେଖିବା ପାଇଁ?
ହୁଁ। ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ତୁମେ ଯଦି ଭକ୍ତ ଗୋଟେ ହେଇଥାନ୍ତ, ଆଉ ଟିକେ ବଢ଼ିଆ ହେଇପାରିଥାନ୍ତା।
ହଁ।
ତମେ ନାଚ ଶିଖୁଛ କି ମାମା?
ହଁ।
କୋଉ ନାଚ ଶିଖୁଛ?
Classical, semi classical.
ଆଚ୍ଛା, ହଁ, ହଉ, ନିଶ୍ଚୟ ନିଶ୍ଚୟ, ତମେ ଶିଖିଲେ ଆଗକୁ ଆହୁରି ବହୁତ ବଢ଼ିଆ କରିପାରିବ।
Thank you sir.
ଆଜି ପାଇଁ ତମେ ଯାଅ, ଆଉ ଗୋଟେ ପିଠା ଖାଇକି ନେକ୍ସଟ ଟାଇମ୍ ପୁରା ରେଡ଼ି ହେଇକି ଆସିବ।
ଆମ ପାଇଁ ପିଠା ନେଇକି ଆସିବ, ଯା।
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ।
ଏତେ ବାଟରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ଗଣେଶ ସାହୁ।
ଆଚ୍ଛା, ଆଜିର କ'ଣ ପ୍ରସ୍ତୁତି ଅଛି?
ଦବୁ ଯଦି ଦେ ଶରଣ ଦେ, ମୁଁ ସିଙ୍ଗିଂ କରିବି।
ଆଚ୍ଛା, ଭକ୍ତି ଭଜନ।
ଆଜ୍ଞା।
ତେବେ ଏଇ ମଞ୍ଚକୁ ଆସିବାର କିଛି ମାନେ କେମିତି ଇଚ୍ଛା ହେଲା, କ'ଣ?
ଆଜ୍ଞା, ଛୋଟ ପିଲାଠୁ ମୋତେ ବହୁତ ଗୀତ ଗାଇବାକୁ ବହୁତ ପସନ୍ଦ କରେ। ମୁଁ ପଞ୍ଚମ କ୍ଲାସ୍ଠୁ ଗୀତ ଶିଖିବା ଆରମ୍ଭ କରିଛି, କିନ୍ତୁ କିଛି ସୁଯୋଗ ପାଇପାରୁନି। ତେଣୁ ମୁଁ ଚେଷ୍ଟା କରିଛି କେଉଁ ଅଡ଼ିସନ୍ ଆସିଲେ ମୁଁ ଯେମିତି ପ୍ରିପେୟାର ହେଇକି ଯାଇପାରିବି। ସବୁବେଳେ ଗୀତ ପ୍ରାକ୍ଟିସ୍ କରୁଛି, ଜାରି ରଖିଛି, ଆଉ ମୁଁ ଟ୍ୟୁସନ୍ ପଢ଼ଉଛି। ତ ସେ ସମୟରେ ଏବେ ଅଡ଼ିସନ୍ ଆସୁଛି ବୋଲି ଯେବେ ଶୁଣିଲି, ମୁଁ ପ୍ରିପେୟାର ହେଇକି ଆସିଲି ସାର୍।
ଆଚ୍ଛା, ସଙ୍ଗୀତ ଶିକ୍ଷା କରୁଥିବ ତାହେଲେ?
ଆଜ୍ଞା।
ନିଶ୍ଚୟ। ଠିକ ଅଛି, ଏବେ ମଞ୍ଚ ଆପଣଙ୍କର।
ଦବୁ ଯଦି ଦେ, ଦବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ, ଦବୁ ଯଦି ମରଣ ଦେ ମା ତୋ ଘଟ ଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟ ଗାଁରେ। ଦବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ, ମା ତୋ ଘଟ ଗାଁରେ। ହୋ ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ହୋ ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ହସୁଛି କାନ୍ଦୁଛି ତୋ ନାଁରେ ମା ତୋ ଘଟ ଗାଁରେ। ଦବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ, ମା ତୋ ଘଟ ଗାଁରେ।
Okay, Ganesh, Shri Ganesh.
Okay sir, thank you sir.
Okay, Rayagada ରହୁଛ ନା କୋଉଠି ରହୁଛ?
ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦ୍ମପୁର।
ଆଉ ସେଇଠି ରହୁଛ?
ଆଜ୍ଞା।
ଖାସ୍ ଅଡ଼ିସନ୍ ପାଇଁ ଆସିଛ ଏଠିକି?
ଆସିଛି ଆଜ୍ଞା, ରାତି 9ଟା ଅଧରୁ ଆସିଛୁ ସାରଳାରେ, ଏବେ ଆସି ପହଞ୍ଚୁ ସାର୍ ଦିନ ସାର୍।
ଆଚ୍ଛା, ତମେ ଅଡ଼ିସନ୍ କୋଉଠି ଦେଇଥିଲ?
ଏଇଠି ସାର୍।
ପ୍ରି ଅଡ଼ିସନ୍ଟା ଏଇଠି ଦେଇଥିଲ ଆସିକିରି?
ହଁ ସାର୍, ଏଇଠି ଦେଇଥିଲୁ।
ବା, ନାଇଁ,
ଆସିଥିଲୁ 7 ଜଣ, ପାଇଲି ଜଣେ ସାର୍। ମୋ ଗୁରୁ ବି ଆସିଥିଲେ।
କ'ଣ ତାଙ୍କ ନାଁ?
ସୁରେନ୍ଦ୍ର ସାହୁ।
ସିଏ କ'ଣ ଅଡ଼ିସନ୍ ଦେଇଥିଲେ?
ହଁ ସାର୍, ତାଙ୍କୁ ମାନେ ଗାଇବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଜବରଦସ୍ତ କରିକି ଗାଇବାକୁ କହିଥିଲି ସାର୍।
ଆଚ୍ଛା,
ଆସିଛ କାହିଁକି ସାର୍, ଟିକେ ଗାଇ ଦିଅନ୍ତୁ ସାର୍।
ଓକେ, ନାଇଁ, ଠିକ୍ ଅଛି, ଆସିଛନ୍ତି ମାନେ ଗାଇଦେବାଟା ଉଚିତ ଥିଲା।
ଆଜ୍ଞା, ଠିକ୍। ଆଜ୍ଞା।
7 ଜଣଙ୍କ ଭିତରୁ ତମେ ଏକୁଟିଆ ପାଇଲ।
ଆଜ୍ଞା।
ଓକେ, ରାୟଗଡ଼ା ବହୁତ ବର୍ତ୍ତମାନ ଚର୍ଚ୍ଚିତ, ନାଇଁ?
ଆଜ୍ଞା। ଆଜ୍ଞା।
ନାଇଁ, ତମ ଗାଇବା ମୋତେ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
ତମେ କ'ଣ କରୁଛ ଆକ୍ଚୁଆଲି?
ମୁଁ ଟ୍ୟୁସନ୍ କରୁଛି ଆଉ ପିଲାମାନଙ୍କୁ ଗୀତ ଶିଖାଉଛି।
ଗୀତ ଶିଖଉଛ?
ଆଜ୍ଞା।
ପାଠ ପଢ଼ା ସରିଗଲାଣି?
ଆଜ୍ଞା।
କ'ଣ ପଢ଼ିଛ?
+3 କମର୍ସ କରୁଛି, ଆଉ +2 ସେକେଣ୍ଡ ଇୟର୍ ସରିଲା ପରେ ସିଟି ପାଇଲି ଆଜ୍ଞା।
ଓକେ,
ସେଇଟା କରିକି ମୋ ଜୀବନ ହେଉଛି ସଙ୍ଗୀତ ଆଜ୍ଞା। କିନ୍ତୁ ବାପା ମାଆଙ୍କର ସପୋର୍ଟ ମିଳୁନି ବୋଲି ଏବେ ମୁଁ ଟ୍ୟୁସନ୍ କରିକି ତାଙ୍କୁ ପଇସା ଦେଇକି ମୁଁ ବି କିଛି ରୋଜଗାର କରିପାରୁଛି, ଆଉ ମୁଁ ବି ଯାହା ବି ଏବେ କରିପାରିବି ବୋଲି ସେମାନେ କନଫିଡେନ୍ସ ମୋତେ ଦେଲେ, ଆଉ କାଲି ମୋବାଇଲ ବି ଦେଇକି ମୋତେ ପଠେଇଛନ୍ତି।
ୱାଓ।
ହଁ, ସେତିକି ଆଜ୍ଞା।
ବହୁତ ବହୁତ ବଢ଼ିଆ କଥା। ଘଟଗାଁ ଯାଇଛ?
ସବୁ ବୁଲି ସାରିଛି ଆଜ୍ଞା। ଘରେ ଯେତିକି ବୁଲେଇଛନ୍ତି କେବେ ବୁଲିନି କେବେ।
ଯାଉ, ଗୋଟେ ଭରସା ରଖିଛ।
ପିଲାଙ୍କୁ ଟ୍ୟୁସନ୍ କରିକିରି ପୁଣି ନିଜେ ପଢ଼ିବା ପାଇଁ।
ଆଜ୍ଞା।
ଯେମିତି କୁହାଯାଏ, ଯିଏ ପୁରୁଷାର୍ଥ କରେ, ପୁରୁଷାର୍ଥ କଲା ବାଲା ଯେତେ ପରିସ୍ଥିତି ଆସିଲେ ବି ପୁରୁଷାର୍ଥରେ ସେ କେଉଁଠି ନା କେଉଁଠି ପାଇଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯିଏ ଭାଗ୍ୟକୁ ଚାହିଁକି ରହିଥାଏ, ପୁରୁଷାର୍ଥ ନ କଲେ ସିଂହ ଯଦି ମୁହଁ ଖୋଲିକି ବସିବ ତା ପାଖକୁ ଆସିବନି। ଠିକ୍ ସେମିତି ତୁମେ ପୁରୁଷାର୍ଥ ଜାରି ରଖିଛ। ଯେମିତି ସାର୍ କହିଲେ, ନିଶ୍ଚିତ ଆମ ଗାୟିକରେ କିଛି ବଢ଼ିଆ ଅଛି।
ଆଜ୍ଞା।
ତେଣୁ ଆସିଥିଲ ଏତିକି ଜଣ, ତା ଭିତରେ ତୁମେ ରହିଛ।
ଆଜ୍ଞା।
ପୁଣି କ'ଣ ଚାହୁଁଛ?
ଆପଣଙ୍କ ଇଚ୍ଛା ଯାହା, ମୋର ଯେତିକି ପ୍ରତିଶତ ମୁଁ ଦେବା କଥା ଦେଇଛି।
ଆଚ୍ଛା ଆଚ୍ଛା, ଦେଖିବା।
ତ ସଙ୍ଗୀତ ହେଉଛି ଅମାପ, ତାର କିଛି ମାପ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତିକି ଆଜି ପାଇଁ ଅଡ଼ିସନ୍ ପାଇଁ ଦେଲା ସେତିକି, ଯଦି ଆଗକୁ ଯଦି ତୁମେ ବଢ଼ିବ ତାହେଲେ ବହୁତ କଥା ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ମୁଁ ଚେଷ୍ଟା କରିଛି, ସେତିକି ଦେଇଛି ଆଜ୍ଞା। ଆଜ୍ଞା। ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଭଏସଟି ଭଲ ଅଛି। ଘରେ କିଏ ବେଶୀ ଖୁସି ହେବେ?
ଆଜ୍ଞା, ମୋ ବାବା ଗାଆନ୍ତି, ଜେଜେ ବାପାଙ୍କଠୁ ବାବା, ବାବାଙ୍କ ପରେ ମୁଁ।
ଆଉ ସାଙ୍ଗସାଥି,
ସାଙ୍ଗସାଥି ଭିତରେ ମୋ ଟ୍ୟୁସନ୍ ପିଲା ସବୁ ସାର୍।
ଝିଅ ସାଙ୍ଗ?
ଝିଅ ତ ଗଦା ସାର୍। ମୁଁ ଯେହେତୁ ସିଙ୍ଗର, ଭଜନଠୁ ଅଧିକା ଲଭ୍ ସଙ୍ଗ ବେଶୀ ଗାଏ ସାର୍।
ଆଚ୍ଛା, ଓକେ ଓକେ।
ଡାଇରେକ୍ଟ ରିଏଲ୍ କଥା ସାର୍।
ନାଇଁ, ଗାୟକ ସବୁ ଗାଇପାରିବ, ଲଭ୍ ସଙ୍ଗ ବି ଗାଇପାରିବ, ଡିଭୋସନାଲ ସଙ୍ଗ ବି ଗାଇପାରିବ।
ଆଜ୍ଞା।
ଗୋଟେ ଗାୟକ ପାଇଁ ସବୁ ଗାଇବା ଉଚିତ।
ଆଉ ଆପଣଙ୍କର ସବୁଠୁ ଫେଭରେଟ୍ ସଙ୍ଗ ସାର୍, ସାତଶରେ ବନ୍ଧା ହେଇଯିବ ନା, ସେଇଟା ସବୁଠୁ ଫେଭରେଟ୍ ସାର୍।
ଆଚ୍ଛା, Okay okay okay.
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଏସ୍ରେ ବି ବହୁତ ବଢ଼ିଆ ଅଛି।
Thank you ma'am.
ଜୀବନର କ'ଣ ଲକ୍ଷ୍ୟ ଅଛି ଆଗକୁ ନେଇକି, ଗୀତକୁ ନେଇକି?
ସିଙ୍ଗିଂ ଲାଇନ୍ରେ ମୁଁ ଚାହୁଁଛି ସାର୍, ମୋତେ ଜବ୍ ଫବ୍ ଏଯାଏ କିଛି ଦରକାର ନାହିଁ, ମୋତେ ସିଙ୍ଗର ବନିବା ଇଚ୍ଛା।
ଆଚ୍ଛା ଆଚ୍ଛା ତୁମର ସେଇ ଯେଉଁ ଏକାଗ୍ରତା ସୁଦୂର ରାୟଗଡ଼ାରୁ ଆଜିର ଆମର ଏଇ ଭକ୍ତି ଆଖଡ଼ା ମଞ୍ଚକୁ ନେଇ ଆସିଛି।
ଏଇଠିକି ସାର୍ ଆଣିଛି ସାର୍, ଆସିଛି sir.
ତେବେ ମୁଁ ନିଶ୍ଚୟ ତୁମକୁ ଶୁଭେଚ୍ଛା କରିବି, ତୁମେ ଆଗକୁ ଯାଅ।
Thank you sir, thank you sir.
କିନ୍ତୁ ସାର୍ ଯାହା କହିଲେ ସେଇ ସବୁ ଜିନିଷ ଉପରେ ଧ୍ୟାନ ଦେଇ ଆଗକୁ ପ୍ରସ୍ତୁତ ହେଇକି ଆସିବାକୁ ପଡ଼ିବ।
ନିଶ୍ଚୟ ସାର୍, ନିଶ୍ଚୟ ସାର୍, ନିଶ୍ଚୟ sir. Okay sir, okay sir.
ତେବେ ସାର୍ ଆସ ଆସ ଆସ।
ଦୌଡ଼ିକି ଆସ।
Thank you sir.
ଦର୍ଶକ ବନ୍ଧୁ, ଅଧ୍ୟାୟ ପରେ ଅଧ୍ୟାୟ ଆପଣମାନଙ୍କର ମନୋରଞ୍ଜନ ମାଧ୍ୟମରେ ଆଧ୍ୟାତ୍ମିକତାର ରସ ଆସ୍ୱାଦନ କରିବାର ପ୍ରକ୍ରିୟା ଆମମାନଙ୍କୁ ବେଶ ପ୍ରୋତ୍ସାହିତ କରିଛି। ବାସ୍ତବିକ ଆପଣମାନଙ୍କର ସପୋର୍ଟ ହିଁ ସିଦ୍ଧାର୍ଥ ଭକ୍ତିର ଏ ପ୍ରଥମ ରିଆଲିଟି ଶୋକୁ ବହୁତ ମଧୁମୟ କରିପାରିଛି। ଆମେମାନେ ସେଥିପାଇଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କର ଏଇ ଭଲ ପାଇବା ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା କାର୍ଯ୍ୟକ୍ରମ ପାଇଁ ଜାରି ରହିଥାଉ। ଆଜିର ଅଧ୍ୟାୟ ତ ସରିଯାଇଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଉ କିଛି ନୂଆ ପ୍ରତିଭାମାନଙ୍କର ନୂଆ କଳା କୌଶଳକୁ ନେଇ ପରିବେଶିତ ଭକ୍ତି ଆଖଡ଼ା, କେବଳ ସିଦ୍ଧାର୍ଥ ଭକ୍ତିରେ। ରହୁଛୁ, ନମସ୍କାର।